ନମସ୍କାର। ଆଜି କବିର କଥାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ମୃତିରଞ୍ଜନ ତ୍ରିପାଠୀ। ଆଜିର କବିର କଥାରେ ମୁଁ ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିବା କବିତା କରୋନା ଉପରେ ଶୁଣିବା ପାଇଁ ଯାଉଛି। ଏ କବିତାଟା ମୁଁ ପ୍ରତିଶ୍ରୁତି ଦେଇଥିଲି ଆପଣଙ୍କୁ, କରୋନା ଉପରେ ଖୁବ୍ ଶୀଘ୍ର ଗୋଟେ କବିତା ନେଇକି ଆସିବି। ଚାଲନ୍ତୁ, ଏ କବିତାଟା ଶୁଣିବା, ମଣିଷ ଲଢୁଛି ଏକା ଏକା। କବିତା ଭିତରକୁ ଯିବା ପୂର୍ବରୁ ଗୋଟେ ଛୋଟ ବାର୍ତ୍ତା ମୁଁ କଥା ମଧ୍ୟରେ ଦେବା ପାଇଁ ଚାହେଁ। ଇଏ ଯୋଉ ସମୟ ଆସିଛି, ୟାକୁ ଆପଣ ଗୋଟେ ଅସାଧାରଣ ସମୟ କହିବେ। ସାରା ବିଶ୍ୱ ଇଏ ବିଶ୍ୱ ମହାମାରୀ କରୋନା ସହିତ ଲଢୁଛି। କେତେ ସାଧାରଣତଃ ଦୁଇ ତିନୋଟି କଥା ଯଦି ଆମେ ମନେ ରଖିବା, ତାହେଲେ ଏ କରୋନା ଲଢେଇରେ ଆମ ନିହାତି ବାଜିମାତ ମାରିବା। ଆପଣଙ୍କର ଗୋଟେ ଛୋଟ କବିତା ମନେ ପଡୁଛି କବି ରବି ସିଂଙ୍କର, ଗୋଟେ ଛୋଟ ପଙ୍କ୍ତିଟେ କହୁଛି ଆପଣଙ୍କୁ। ଆମେ କେତେ ଜଣ ଜୀବନକୁ ପାଣି ଛଡାଇ ନଦେଲେ ଚଳିବ କି? ଦଧିଚିର ହାଡ଼ ଉଜାଡ଼ି ନଦେଲେ ଏ ଜାତିର ଭାଗ୍ୟ ଫେରିବ କି? ଏଠି ଏ କରୋନା ଲଢେଇରେ ଆମକୁ କେହି ଦଧିଚିର ହାଡ଼, ଆମ ଶରୀରକୁ କିଏ ତ୍ୟାଗ ମାଗୁନି, ଆମକୁ କିଏ ସମର୍ପଣ ମାଗୁନି। ଆମକୁ ଗୋଟେ ଦେଶ ମନସ୍କ ହେଇ, ଗୋଟେ ଜାତି ପ୍ରେମ ମନସ୍କ ହୋଇ ଆମକୁ ଏଇ କରୋନା ଲଢେଇରେ ଦୁଇ ତିନୋଟି କଥା ଯଦି ଆମେ ମନ ଭିତରେ ରଖିବା, ତାହେଲେ ଏ କରୋନା, ଏଇ ଯୋଉ ବୈଶ୍ୱିକ ମହାମାରୀ ଯୋଉ କରୋନା ଆସୁଛି, ଆମେ ସେ ଲଢେଇରେ ନିହାତି ଜିତିବା। କଣ କରିବା ଆମେ? ସାମାଜିକ ଦୂରତା ମେଣ୍ଟେନ କରିବା, ହାତ ଗୋଡ଼ ପରିଷ୍କାର ରଖିବା, ମାସ୍କ ପିନ୍ଧିବା, ଆଉ ସମସ୍ତେ ଘର ଭିତରେ ରହିବା ଆଉ ସୁରକ୍ଷିତ ରହିବା। ଚାଲନ୍ତୁ, କବିତାକୁ ଯିବା, ମଣିଷ ଲଢୁଛି ଏକା ଏକା। ମହଙ୍ଗା ପଡୁଛି ଭାଇଚାରା ଏବେ, ମହଙ୍ଗା ପଡୁଛି ଭାଇଚାରା ଏବେ, ମଣିଷ ଲଢୁଛି ଏକା ଏକା, ମଣିଷ ଲଢୁଛି ଏକା ଏକା। ଭାବ ଦିଆ ନିଆ ସାଙ୍ଗସାଥି ମେଳ, ଭାବ ଦିଆ ନିଆ ସାଙ୍ଗସାଥି ମେଳ, ନାହିଁ ବାହାବ୍ରତ ଗହଳ ଚହଳ, ଜୀବନ ଲାଗୁଛି ଫିକା ଫିକା, ମଣିଷ ଲଢୁଛି ଏକା ଏକା। ମହଙ୍ଗା ପଡୁଛି ଭାଇଚାରା ଏବେ, ମଣିଷ ଲଢୁଛି ଏକା ଏକା। ବିଶ୍ୱ ମହାମାରୀ ନିଃସ୍ୱ କରିଲାଣି, ବିଶ୍ୱ ମହାମାରୀ ନିଃସ୍ୱ କରିଲାଣି, ଜୀବନର ଆଜି ରସ ଫିକା, ଛୁଇଁଲେ ବ୍ୟାପୁଛି ଲୁଚିକି ହସୁଛି, ଜୀବନ ଜୀବିକା ସବୁ ଗ୍ରାସୁଅଛି। ସାଜୁଛି ମଣିଷ ଏକା ବୋକା, ମଣିଷ ଲଢୁଛି ଏକା ଏକା। ମହଙ୍ଗା ପଡୁଛି ଭାଇଚାରା ଏବେ, ମହଙ୍ଗା ପଡୁଛି ଭାଇଚାରା ଏବେ, ମଣିଷ ଲଢୁଛି ଏକା ଏକା। ପାଠ ପଢା ଏବେ ଡିଜିଟାଲ ପରା, ସାଙ୍ଗସାଥି ବିନା ପିଲା ଏକା। ପାଠ ପଢା ଏବେ ଡିଜିଟାଲ ପରା, ସାଙ୍ଗସାଥି ବିନା ପିଲା ଏକା। କିଏ ସେ ବୁଝିବ ଏକେଲାର ଭାବ, ମଣିଷ ପଣିଆ କାଠ ଗଡ଼େ ଠିଆ, ଜୀବନ ଯନ୍ତ୍ରଣା ଭାଗ୍ୟ ଲେଖା, ମଣିଷ ଲଢୁଛି ଏକା ଏକା। ମହଙ୍ଗା ପଡୁଛି ଭାଇଚାରା ଏବେ, ମଣିଷ ଲଢୁଛି ଏକା ଏକା। ଚାକିରି ଚାଲୁଛି ଘରୁ ଘରୁ ଏଠି, ଚାକିରି ଚାଲୁଛି ଘରୁ ଘରୁ ଏଠି, ପ୍ରତିଟି କ୍ଷଣରେ ମନେ ଶଙ୍କା। କ୍ରେତା ବି ଡରୁଛି, ବିକ୍ରେତା ଡରୁଛି, ବିନା ଭାବରେ ଏଇ କି ବେପାର ହେବ, ବିନା ଭାବରେ ଏଇ କି ବେପାର ହେବ, ମରୁଭୂମି ଯେନେ ମାଛରଙ୍କା, ମଣିଷ ଲଢୁଛି ଏକା ଏକା, ମଣିଷ ଲଢୁଛି ଏକା ଏକା। ଗାଁ ଗାଁ ଏବେ ବିଦେଶ ଫେରନ୍ତା, ଗାଁ ଗାଁ ଏବେ ବିଦେଶ ଫେରନ୍ତା, ବେଉସା ଅଭାବେ ପେଟ ଚିନ୍ତା। ଫ୍ୟାକ୍ଟ୍ରି ବି ତାଲା, ବଜାର ବି ତାଲା, ଅଭାବୀ ମଣିଷ କେମିତି ବଞ୍ଚିବ? ଦାନା ବିନା ପେଟ ରହେ ଭୋକା, ମହଙ୍ଗା ପଡୁଛି ଭାଇଚାରା ଏବେ, ମଣିଷ ଲଢୁଛି ଏକା ଏକା, ମଣିଷ ଲଢୁଛି ଏକା ଏକା। ତୁଣ୍ଡି ବନ୍ଧା ଏବେ ସବୁରି ମୁହଁରେ, ତୁଣ୍ଡି ବନ୍ଧା ଏବେ ସବୁରି ମୁହଁରେ, କରୋନା ଲେଖୁଛି ଭାଗ୍ୟରେଖା। ମସଜିଦ ବି ତାଲା, ମନ୍ଦିର ବି ତାଲା, ପହୁଡ଼ ପଡ଼ିଛି ଜଗା ଦରବାର, କେ ବୁଝିବ ଆଉ ଦୁଃଖୀ ବ୍ୟଥା? ମହଙ୍ଗା ପଡ଼ିଛି ଭାଇଚାରା ଏବେ, ମଣିଷ ଲଢୁଛି ଏକା ଏକା। ମହଙ୍ଗା ପଡ଼ିଛି ଭାଇଚାରା ଏବେ, ମଣିଷ ଲଢୁଛି ଏକା ଏକା। ଚାଲନ୍ତୁ, ବାର୍ତ୍ତା ଟିକେ ଶୁଣିବା। ହାତ ପାଦ ମୁହଁ ରଖିବ ସଫା, ମାନିବ ସାମାଜିକ ଦୂରତା।
ହାତ ପାଦ ମୁହଁ ରଖିବା ସଫା, ମାନିବା ସାମାଜିକ ଦୂରତା। ଆପଦ କାଳ ଆମେ ହିଁ ବଳ, ଆମେ ସବୁ ପରା କରୋନା ଯୋଦ୍ଧା, ବିଜୟ ଆମର ଲଲାଟେ ଲେଖା। ମହଙ୍ଗା ପଡ଼ିଛି ଭାଇଚାରା ଏବେ, ମଣିଷ ଲଢୁଛି ଏକା ଏକା। ଟଳିଯିବ ଏହି ଅକାଳ ବେଳ, ଟଳିଯିବ ଏହି ଅକାଳ ବେଳ, ଆମେ ହିଁ ଗାଇବା ବିଜୟ ଗାଥା। ଆସିବ ଫେରି ଖୁସି ସବୁରି, ଆସିବ ଫେରି ଖୁସି ସବୁରି। ଭାରତୀୟ ଆମେ ଜାତି ଧର୍ମ ଊର୍ଦ୍ଧ୍ୱେ, ଲେଖାଯିବ ଆମ ଇତିହାସ ଫର୍ଦ୍ଦେ। ଭାଇଚାରା ଆମ ରକ୍ତେ ଲେଖା, ମଣିଷ ଲଢିବ ଏକା ଏକା, ଆଉ ଲଢିବନି, ଆଉ ଲଢିବାନି ଆମେ ଏକା ଏକା, ଆଉ ଲଢିବାନି ଆମେ ଏକା ଏକା। ନମସ୍କାର। ଆଶା କରେ କବିତାଟି ଆପଣଙ୍କୁ ଭଲ ଲାଗିଲା। ଯଦି ଆପଣ କବିତା ଆଉ କବିକୁ ପସନ୍ଦ କରୁଥିବେ, ତାହେଲେ ଏଇ କବିତା କବିର କଥାକୁ ଆପଣଙ୍କୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଘରେ ରହିବେ, ସୁରକ୍ଷିତ ରହିବେ, ସାମାଜିକ ଦୂରତାକୁ ବଜାୟ ରଖିବେ। ଜୟ ଜଗନ୍ନାଥ, ସାହିତ୍ୟର ଜୟ ହଉ। ନମସ୍କାର।